ମୋର ପ୍ରତିମା ନାୟକ ଯେ ଅବସର ନେଉଛନ୍ତି, ସିଏ ମୁଁ ତାଙ୍କ ପାଖରେ ପାଠ ପଢ଼ୁଥିଲି। ସେ ଜଣେ ସୁନ୍ଦର ମଣିଷ, ପଞ୍ଚୁଆଲିଟି, ଠିକ୍ ଟାଇମ୍ରେ ସ୍କୁଲକୁ ଆସନ୍ତି, ବହୁତ ଭଲ ମଣିଷ। ଆଉ ଯିଏ ସ୍ନେହଲତା ରାୟ ଅବସର ନେଉଛନ୍ତି, ସେ ବି ଜଣେ ପଞ୍ଚୁଆଲିଟି ମଣିଷ। ମୁଁ ଯେତେବେଳେ ରାସ୍ତାଘାଟରେ ଗଲାପରେ ମୁଁ ଦେଖେ, ସେ ପୁରା 10ଟା ପୂର୍ବରୁ ସ୍କୁଲକୁ ଆସନ୍ତି ସବୁବେଳେ। ସୁନ୍ଦର ମଣିଷ। ଭଗବାନ, ଚାକିରି ଜୀବନ ଆରମ୍ଭ ହେଇଛି, ଦିନେ ଶେଷ ହେବ। ଶେଷ ହେଲା ପରେ ବି ସେ ଏ ଅନୁଷ୍ଠାନ ସହିତ ଯୋଡ଼ିକିରି ରୁହନ୍ତୁ ଆଉ ତାଙ୍କର ପୂର୍ବ ଯେଉଁ ସମୟ ରହିଲା, ଉଜ୍ଜଳ ଭବିଷ୍ୟତ ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥଙ୍କ ପାଖରେ ଏତିକି କୁହେ।
ଶ୍ରୀମତୀ ସ୍ନେହଲତା ରାୟ ମହୋଦୟା ଦୀର୍ଘ ବର୍ଷ କାଳ ଏଠି ଶିକ୍ଷକତା କରି ଅନେକ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଉଜ୍ଜଳ କରିଛନ୍ତି। ଅନେକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଜ୍ଞାନର ଆଲୋକ ଜଳାଇଛନ୍ତି। ତେଣୁ ତାଙ୍କର ତ୍ୟାଗ, ତିତିକ୍ଷା ଏ ବିଦ୍ୟାଳୟ ପାଇଁ, ମହନୀୟତା ଏ ବିଦ୍ୟାଳୟ ପାଇଁ ଯେଉଁ କାର୍ଯ୍ୟ କରିଯାଇଛନ୍ତି, ତାଙ୍କର କୀର୍ତ୍ତି ଓ ଦୀପ୍ତି ଅକ୍ଷୁଣ୍ଣ ରହିବ। ଯେ ପର୍ଯ୍ୟନ୍ତ ଶେଷ ଦୁର୍ବାଦଳ ସବୁଜ ଥିବ, ଯେ ପର୍ଯ୍ୟନ୍ତ ଶେଷ ଉଚ୍ଚାରଣଟି ଅନାହୁତ ଥିବ, ସେ ପର୍ଯ୍ୟନ୍ତ ଏ ବାସୁଦେବ ସରକାରୀ ଉଚ୍ଚ ବିଦ୍ୟାଳୟ ସେଇ ଯୁଗ୍ମ ଶିକ୍ଷୟିତ୍ରୀ ଦ୍ୱୟଙ୍କୁ ସ୍ମରଣ କରୁଥିବ। ଯେତେ ଦିନ ଯାଇ ଆକାଶରେ ଥାଇ ଜହ୍ନ ମାରୁଥିବ ହାଇ, ଯେତେ ଦିନ ଯାଇ ବଗିଚା ଛାତିରେ ଫୁଲ ଫୁଟି ହସୁଥିବ, ସେ ପର୍ଯ୍ୟନ୍ତ ଏ ବାସୁଦେବ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏ ଦିଦି ଦୁଇ ଜଣଙ୍କର କୀର୍ତ୍ତି, ଆଭା ଓ ପ୍ରଭା ସଦ୍ଗୁଣିତ ହେଉଥିବ।
ଆଜି ଦିଦିଙ୍କର ଅବସର, ଶ୍ରୀମତୀ ପ୍ରତିମା ନାୟକ ଏବଂ ଶ୍ରୀମତୀ ସ୍ନେହଲତା ରାୟଙ୍କର ଆଜି ଅବସରକାଳୀନ ସମ୍ବର୍ଦ୍ଧନା ଦିବସ। ଦିଦିଙ୍କ ବିଷୟରେ କ'ଣ ମୁଁ କହିବି? ତାଙ୍କ ବିଷୟରେ ଯେତେ କହିଲେ ବି ସେ କମ୍ ହେବ। ସେ ଏଇ ସ୍କୁଲର ଛାତ୍ରୀ ଥିଲେ। ଏଇ ସ୍କୁଲରେ ଏବେ ସେ ଶିକ୍ଷକ ଥିଲେ, ଅଛନ୍ତି ଏବଂ ଏଇ ସ୍କୁଲରେ ମଧ୍ୟ ସେ ଅବସର ନେଉଛନ୍ତି। ସେ ଦ୍ୱିତୀୟ ମା ସଦୃଶ ଥିଲେ। ତାଙ୍କ ବିଷୟରେ କହିଲେ ହୁଏତ ଦୁଇଟି ପୁସ୍ତକ ଲେଖା ହେଇଯିବ, ହେଲେ ତାଙ୍କର ଗୁଣଗାରିମା କେବେ ବି ସରିବ ନାହିଁ। ସେ ଘରେ ଗୋଟେ ମା, ଏଠି ଗୋଟେ ମା ଥିଲେ। ତାଙ୍କର ସେଇ କୋମଳ ଆକଟ, ତାଙ୍କର ନାଁ ଯେମିତି ସ୍ନେହଲତା, ତାଙ୍କର କଥାରେ ବି ସେମିତି ସ୍ନେହ ଝରି ପଡ଼େ। ସେ ପଚାରି ଦିଅନ୍ତି, "ଆରେ ଖାଇସାରିଲଣି? ତମ ଦେହ ଖରାପ ହବ, ଯାଅ ଖାଇଦେବ।" ଜଣେ ଖରାର ଦାଉରୁ ରକ୍ଷା କରେ ବୃକ୍ଷ ପରି ତ ଆଉ ଜଣେ କୋମଳ କଣ୍ଠରେ ଆକଟ କରେ। ତାଙ୍କ ବିଷୟରେ କହିଲେ ସରିବ ନାହିଁ। ସେ ମହାନ ବ୍ୟକ୍ତିତ୍ୱଙ୍କ ପାଇଁ ଆଜି ଏହି ଏତେ ବଡ଼ ସଭା ହେଉଛି। ଆମେ ଅନେକ ଦୁଃଖିତ ଅଛୁ।
ଆଜି ଆମ ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷୟିତ୍ରୀ ରିଟାୟାର୍ଡ଼ ନେଇଛନ୍ତି। ଜଣେ ହେଉଛନ୍ତି ପ୍ରତିମା ନାୟକ, ଆଉ ଜଣେ ହେଉଛନ୍ତି ସ୍ନେହଲତା ନାୟକ। ସେ ଦୁହେଁ ହେଉଛି ଆମ ବିଦ୍ୟାଳୟର ବହୁତ ପୁରାତନ ଶିକ୍ଷୟିତ୍ରୀ। ସେ ଦୁଇ ଜଣ ଆମେ ପିଲାବେଳୁ ତାଙ୍କ ପାଖରେ ପଢ଼ି ଆସିଛୁ। ସେ ବହୁତ ନୂଆ ସବୁ ଶ୍ରେଣୀରେ ସେ ବହୁତ ନୂଆ ନୂଆ କଥା କହିଛନ୍ତି ଏବଂ ସେ ଯେକୌଣସି ପିଲା କୌଣସି ଅସୁବିଧାରେ ଥାଏ, ସେ ତାକୁ ବହୁତ ସାହାଯ୍ୟ କରିଛନ୍ତି। ସେ ଆଜି ରିଟାୟାର୍ଡ଼ ନେଇଥିବାରୁ ଆମେ ବହୁତ ଦୁଃଖ ଅନୁଭବ କରୁଛୁ।
ବାସୁଦେବ ସରକାରୀ ଉଚ୍ଚ ବିଦ୍ୟାଳୟ ଘୋଡ଼ାଂଶର ପ୍ରଧାନ ଶିକ୍ଷକ ଶ୍ରୀ ଜୀବନ କୁମାର ସାହୁ। ଆଜି ଆମ ବିଦ୍ୟାଳୟରେ ଆମଠାରୁ ଅବସର ନେଉଥିବା ପ୍ରତିମା ନାୟକ ଦିଦି ଏବଂ ସ୍ନେହଲତା ରାୟ ଦିଦିଙ୍କର ଅବସରକାଳୀନ ସଭା ଏଠି ଆମେ ଅନୁଷ୍ଠିତ କରିବାକୁ ଯାଉଛୁ ଏବଂ ଏହି ସଭାରେ ଆମ ସହିତ ଉପସ୍ଥିତ ରହିଛନ୍ତି ଆମର ଜିଲ୍ଲା ଶିକ୍ଷା ଅଧିକାରୀ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଆମର ବ୍ଲକ ଶିକ୍ଷା ଅଧିକାରୀଙ୍କ ସହିତ ଆଉ ଏଇ ଅଞ୍ଚଳର ଏଇ ବିଦ୍ୟାଳୟକୁ ଗଢ଼ି ତୋଳିବା ପାଇଁ ଯେଉଁମାନେ ତାଙ୍କର ଶ୍ରମ ଏବଂ ମୂଲ୍ୟ ଏବଂ ତାଙ୍କର ଲହୁ ଦେଇଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ତେଣୁ ଆଶା ରଖିବି, ଆମର ଯେଉଁ ଦିଦି ଦୁଇ ଜଣ ଆମର ଏଠୁ ଅବସର ନେଉଛନ୍ତି, ତାଙ୍କର ଭବିଷ୍ୟତ ସୁଖ ଶାନ୍ତିରେ ବିତୁ। ତା ଛଡ଼ା ଆମର ବିଦ୍ୟାଳୟର ବି ଉନ୍ନତିରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ମୁଁ ଆଶା ରଖୁଛି। ଧନ୍ୟବାଦ।